ବ୍ଳକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା କାଟ୍ ଖାଇଲା। ଗୁମା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। ଗତ କିଛି ମାସ ପୂର୍ବେ କିଛି ସମିତି ସଭ୍ୟ ଓ ସଭ୍ୟାଙ୍କ ଅଧ୍ୟକ୍ଷତାରେ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅବଗତ କରି ଜିଲ୍ଲାପାଳଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ। ଜିଲ୍ଲାପାଳ ତାହାକୁ ଗ୍ରହଣ କରି ଅନାସ୍ଥା ପ୍ରସ୍ତାବର ଭୋଟ କରିବା ପାଇଁ ଆଦେଶ ଦେଇଥିଲେ। ଫଳରେ ଆଜି ଗୁମା ପଞ୍ଚାୟତ ସମିତିର ସଭାଗୃହରେ ଭୋଟିଂ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଇ ପ୍ରିଜାଇଡିଂ ଅଧିକାରୀ କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଭମରୁଧର ମଲ୍ଲିକ ଉପସ୍ଥାପନ ଗ୍ରହଣ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ମୋଟ 41 ଜଣ ସଦସ୍ୟ ସଦସ୍ୟା ମଧ୍ୟରୁ କେବଳ 14 ଜଣ ଉପସ୍ଥିତ ହୋଇଥିବାରୁ ହେତୁ କୋରମ ପୂରଣ ହୋଇନଥିଲା। ନିୟମ ଅନୁଯାୟୀ ଦୁଇ ତୃତୀୟାଂଶ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ହୋଇଥାନ୍ତା, କିନ୍ତୁ ଆବଶ୍ୟକ ସଭ୍ୟ ସଭ୍ୟା ଉପସ୍ଥିତ ହୋଇନଥିବାରୁ ଆଜିର ଅନାସ୍ଥା ପ୍ରସ୍ତାବର ଭୋଟିଂ ପ୍ରକ୍ରିୟାକୁ ଖାରଜ କରିଥିଲେ ଏବଂ ଅଧ୍ୟକ୍ଷ ସୁନେମି ମଣ୍ଡଳଙ୍କ ପଦକୁ କାଏମ ରଖିଥିଲେ। ଆଜିର ଏହି ଅନାସ୍ଥା ପ୍ରସ୍ତାବର ଭୋଟିଂ ପ୍ରକ୍ରିୟାରେ ଗୁମା ତହସିଲଦାର ଦେବୀ ପ୍ରସନ୍ନ ଶାଶ୍ୱତ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବାବେଳେ ଗୁମା ଜିପିଡିଓ ଟି ସୂର୍ଯ୍ୟନାରାୟଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ବି ସିଙ୍ଗର ସହଯୋଗ କରିଥିଲେ। ସେରଙ୍ଗ ଥାନା ଅଧିକାରିଣୀ ଭାରପ୍ରାପ୍ତ ଆଇଆଇସି ନଳିନୀ କୁମାର କହରଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ଆଜିର ଯେଉଁ ଅନାସ୍ଥା ପ୍ରସ୍ତାବର ଇଲେକ୍ସନ୍ ଥିଲା, ସେ ଆପଣ ଭିତରେ ଆପଣ ଟିକେ କ'ଣ କହିବେ?
ହଁ, ଆଜି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଜି ସ୍ୱତନ୍ତ୍ର ବୈଠକ ଥିଲା। ଆମେ ନିର୍ଦ୍ଧାରିତ ସମୟ 11ଟାରୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ତା ଭିତରେ ଆମର କୋରମ ପାଇଁ ଯେତିକି ଆବଶ୍ୟକ ଥିଲା ସେତିକି ହେଲାନି, ମାତ୍ର 14 ଜଣ ସଦସ୍ୟ ସଦସ୍ୟ ଆସିଥିଲେ। ତେଣୁ କୋରମ ଅଭାବରୁ ଆମର ଆଉ ଆଜିର ବୈଠକ ହେଇପାରିଲାନି।
କେତେ ହେଇଥିଲେ କୋରମ?
28 ହେଇଥିଲେ କୋରମ।
ପ୍ରେଜେଣ୍ଟ କେତେ ଥିଲେ ସାର୍?
14 ଥିଲେ।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଅଛି?
ଆମେ ଏଇଟା ବର୍ତ୍ତମାନ ଆମେ ଉପଜିଲ୍ଲାପାଳଙ୍କ ବିଷୟରେ ଆମେ ଲେଖିକି ଦେଇଦେବୁ, ଜଣେଇଦେବୁ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେଠି ଯାହା କରିବେ। Thank you.
ତାଙ୍କେ ସପୋର୍ଟ କରୁଛନ୍ତି। ଏଇଟା ବହୁତ ଦୁଃଖର କାରଣ ଗୁମା ବ୍ଲକ ପାଇଁ।
ହେଲେ ବ୍ଲକ ପାଇଁ ଆପଣ ଶେଷରେ କ'ଣ କହିବେ?
ଆଜ୍ଞା, ଆମେ ଚାହୁଁଛୁ ଗୁମା ବ୍ଲକ ପାଇଁ ଉନ୍ନତି ହେଉ କାର୍ଯ୍ୟକଳାପରେ, ମାନେ ଶିକ୍ଷା ଦିଗରେ, ହେଲ୍ଥ ଦିଗରେ, ସେଟା ଆମେ ଚାହୁଁଛୁ।
ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଥିବ?
ଆମେ ଏଇଟା ସଂଘର୍ଷ ଜାରି ରହିବ। ଆମେ ତାକୁ ସବୁବେଳେ ଆମେ ବିରୋଧ କରିବୁ। ଆମେ ସମିତି ମିଟିଂ ଚଳେଇ ଦେବୁ ନାହିଁ। ସମିତି ଦ୍ୱାରା ଏ ବ୍ଲକଟା ଚାଲିବ, ସରପଞ୍ଚ ଦ୍ୱାରା କେବେ ଚାଲିପାରିବ ନାହିଁ। ସେଟା ହେଉଛି ନିୟମ। ପଞ୍ଚାୟତ ସମିତି ହେଉଛି ପଞ୍ଚାୟତ ସମିତିର ନିୟମଟା ସେଟା ରହିଲା।
ଆମେ ଶୁଣିବାକୁ ପାଇଲୁ ଚେୟାରମ୍ୟାନ୍ ଚାମ୍ବରରେ କ'ଣ ଚାବି ଫାବି ପଡ଼ିଲା।
ନାଇଁ, ସେଟା ଅଜବ ଆଜ୍ଞା, କିଏ ଭାଙ୍ଗି ନାହାନ୍ତି। ଆମେ ସେ ଜାଗାରେ ଦୋଷେଇକି ଭାଙ୍ଗୁନାହାନ୍ତି, କିନ୍ତୁ ଯେଉଁମାନେ ତାଙ୍କ ସପୋର୍ଟରେ ବାହାରୁଛନ୍ତି, ନିଜେ ସେମାନେ ଯାଇକି ଭାଙ୍ଗିଛନ୍ତି। ଏଇଟା ପୁଲିସ ପ୍ରଶାସନ ବି ବହୁତ ଦୁର୍ବଳତା ଅଛି, ତାଙ୍କ ସପକ୍ଷରେ ଯାଉଛି। ସେମାନେ ଥାଇକି ହେଲେ ବି ସେ ଉପରେ ଯାଇକି ସାଙ୍ଗେ ତାଙ୍କେ ଭାଙ୍ଗିଛନ୍ତି।